ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମ ଆଇଡ଼ିକୁ ପରମାନେଣ୍ଟ ଡିଲିଟ୍ କେମିତି କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଆପଣ କୌଣସି କାରଣ ପାଇଁ, ରିଜନ୍ ପାଇଁ ଇନଷ୍ଟାଗ୍ରାମ ଆଇଡ଼ି ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସବୁଠାରୁ ସହଜ ପ୍ରୋସେସ୍, ନୂଆ ପ୍ରୋସେସ୍ ବତେଇବି। ଟେମ୍ପୋରାରୀ ନୁହେଁ, ପରମାନେଣ୍ଟ ଇନଷ୍ଟାଗ୍ରାମ ଆଇଡ଼ି ଡିଲିଟ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମ ଆଇଡ଼ି ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ କେମିତି କରିବେ। ଏଥିପାଇଁ ଇନଷ୍ଟାଗ୍ରାମ ଓପନ୍ କରିବେ, ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବେ। ଉପରେ ଦେଖିବେ ଥ୍ରୀ ଲାଇନ୍ ଅଛି, ଏଠି କ୍ଲିକ୍ କରିବେ। ତାପରେ ଏଠି ଆକାଉଣ୍ଟ ସେଣ୍ଟର ସିଲେକ୍ଟ କରିନେବେ। ତଳେ ଅପସନ୍ ଅଛି ମ୍ୟାନେଜ୍ ଆକାଉଣ୍ଟସ୍, ଏହି ଅପସନ୍ ସିଲେକ୍ଟ କରିବେ। ମ୍ୟାନେଜ୍ ଉପରେ ଏଠି କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡିଆକ୍ଟିଭେସନ୍ ଅର୍ ଡିଲେସନ୍, ଏହି ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, ଡିଆକ୍ଟିଭେଟ୍ ଆକାଉଣ୍ଟ। ଯଦି ଆପଣ କିଛି ଦିନ ପାଇଁ, କିଛି ଟାଇମ୍ ପାଇଁ ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁଥିବେ, ଡିଆକ୍ଟିଭେଟ୍ କରିପାରିବେ। କିନ୍ତୁ ପରମାନେଣ୍ଟ ଡିଲିଟ୍ କରିବା ପାଇଁ ତଳେ ଅପସନ୍ ଅଛି ଡିଲିଟ୍ ଆକାଉଣ୍ଟ। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ତଳେ ଲେଖା ମଧ୍ୟ ହେଇଛି "Deleting your account is permanent"। ତ ଏଇ ଅପସନ୍ ସିଲେକ୍ଟ କରିବେ ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ କରିବା ପାଇଁ। ତାପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ, କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ରିଜନ୍ ପଚାରିବ, କାରଣ ପଚାରିବ, କ'ଣ ପାଇଁ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି। ଏଠୁ ଯେକୌଣସି ରିଜନ୍ ସିଲେକ୍ଟ କରିବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ପୁଣି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ପରମାନେଣ୍ଟଲି ଡିଲିଟ୍ ଆକାଉଣ୍ଟ। ତଳକୁ ଆସିବେ, ତଳେ ଅପସନ୍ ଅଛି Export your information। Instagram ID delete କରିବା ଆଗରୁ ଆପଣ ଇନଷ୍ଟାଗ୍ରାମରେ ଯାହା ବି ସେୟାର କରିଛନ୍ତି ପୋଷ୍ଟ, ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଥିବେ, ଏକ୍ସପୋର୍ଟରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ତାପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। ତାପରେ ଏଠି ନିଜ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଏଣ୍ଟର କରିବେ। ଯଦି ଆପଣ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଜାଣିନାହାନ୍ତି, ତ ଆକାଉଣ୍ଟ ଡିଲିଟ୍ କରିପାରିବେନି। କେମିତି ଆପଣ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଜାଣିପାରିବେ, ଏଇ ଟପିକ୍ରେ ମୁଁ ଆଗରୁ ଭିଡ଼ିଓ ବନେଇଛି। ଆପଣ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ଆପଣଙ୍କୁ ଡାଇରେକ୍ଟ ଭିଡ଼ିଓ ଲିଙ୍କ୍ ମଧ୍ୟ ମିଳିଯିବ। ଏଠି ମୁଁ ଆଇଡ଼ିର ପାସୱାର୍ଡ଼ ଏଣ୍ଟର କରିନେଉଛି। ପାସୱାର୍ଡ଼ ଏଣ୍ଟର କଲା ପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଇଏ ହେଉଛି final step, confirm permanent account and profile deletion। ତଳେ ଅପସନ୍ ଅଛି ଡିଲିଟ୍ ଆକାଉଣ୍ଟ। ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଇନଷ୍ଟାଗ୍ରାମ ଆଇଡ଼ି ଏଠୁ ଲଗ୍ ଆଉଟ୍ ହେଇଯିବ। ଉପରେ ଆପଣଙ୍କୁ ଯେଉଁ ଡେଟ୍ ଦେଖିବାକୁ ମିଳିବ, ଏଇ ଡେଟ୍ ପରେ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ି ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ ହେଇଯିବ। ଇନଷ୍ଟାଗ୍ରାମ ଆଇଡ଼ି ଡିଲିଟ୍ ହେବା ପାଇଁ 30 ଦିନର ସମୟ ଲାଗିଥାଏ। ତ 30 ଦିନ ଭିତରେ ଇନଷ୍ଟାଗ୍ରାମ ଆଇଡ଼ି ଲଗ୍ଇନ୍ କରିବେନି। ଉପରେ ଆପଣଙ୍କୁ ଯାହା ବି ଡେଟ୍ ଦେଖିବାକୁ ମିଳିବ, ସେହି ଡେଟ୍ ପରେ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ି ସବୁଦିନ ପାଇଁ ପରମାନେଣ୍ଟ ଡିଲିଟ୍ ହେଇଯିବ। ଏବେ ଡିଲିଟ୍ ଆକାଉଣ୍ଟ କ୍ଲିକ୍ କରିବେ, ଆକାଉଣ୍ଟ ଲଗ୍ ଆଉଟ୍ ହେଇଯିବ ଏଠୁ। ଠିକ୍ ଅଛି। ସୋ ମୁଁ ଏଠୁ ଡିଲିଟ୍ କରିବିନି। ପ୍ରୋସେସ୍ କ'ଣ ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଜଣେଇଦେଲି, କେମିତି ଆପଣ ଇନଷ୍ଟାଗ୍ରାମ ଆଇଡ଼ି ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।